ଲୋକସଭା ଫାଉଣ୍ଡେସନ ତରଫରୁ ଟାଙ୍ଗୀ ସାଲେପୁର ଅଞ୍ଚଳରେ A1 grade ପାଇଥିବା କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ମାଟ୍ରିକ ପରୀକ୍ଷାରେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଲେ ଲୋକସଭା ଫାଉଣ୍ଡେସନ ଅଧ୍ୟକ୍ଷ ଓ ବିଜେପି ନେତା ହିମାଂଶୁ ମହାନ୍ତି। କଟକ ଜିଲ୍ଲା ସାଲେପୁର ଓ ଟାଙ୍ଗୀ ବ୍ଲକର A1 grade ରଖି ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ହିମାଂଶୁ ମହାନ୍ତି। ହିମାଂଶୁ ମହାନ୍ତି ସାଲେପୁର ବ୍ଲକର ନୃସିଂହ ମନ୍ଦିର ପ୍ରାଙ୍ଗଣରେ ଏକ ସମ୍ବର୍ଦ୍ଧନା ସଭା ଜରିଆରେ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପିଲାମାନେ କିଭଳି ମଧୁବାବୁଙ୍କ ଭଳି ହୋଇ ମଧୁ ମାଟିର ଟେକ ରଖିବେ ସେ ବିଷୟରେ ହିମାଂଶୁ ମହାନ୍ତି ଗୁରୁମନ୍ତ୍ର ଦେଇଥିଲେ।
ଅଛି ଗୋଟେ ସଫଳ ମଣିଷ ହେବାକୁ ଏବଂ ଗୋଟେ IAS ହେବାକୁ। ଆଉ ଏଥିପାଇଁ ମୁଁ ଶ୍ରେୟ ମୋ ପିତାମାତା ଏବଂ ମୋ ଗୁରୁଜନମାନଙ୍କୁ ଦେବି ଏବଂ ଶିକ୍ଷକମାନଙ୍କୁ ଦେବି, ଯେଉଁମାନେ କି ମୋ ପଛରେ ବହୁତ ଲାଗିଛନ୍ତି।
ଆଜି
ଏଇଟା ବହୁତ ଗୋଟେ ବଢ଼ିଆ ପ୍ଲାଟଫର୍ମ ଯିଏକି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରୁଛି। ଆଉ ମୁଁ ଏତିକି ହିଁ କହିବି।
ମୋ ନାଁ ଲିପ୍ସା ପ୍ରିୟଦର୍ଶିନୀ ସାହୁ, ବିବେକାନନ୍ଦ ବିଦ୍ୟାପୀଠରେ ପଢ଼ୁଥିଲି। ଆଜି ଏହି ସମ୍ବର୍ଦ୍ଧନା ପାଇ ବହୁତ ଖୁସି ଲାଗୁଛି।
କେତେ ମାର୍କ ରଖିଛ ଆଉ ଭବିଷ୍ୟତର ଲକ୍ଷ୍ୟ କ'ଣ ଅଛି?
547 ମାର୍କ ମୋର ଅଛି। ମୁଁ ଭବିଷ୍ୟତରେ ଭଲ ମଣିଷ ହେବା ସହ ଗୋଟେ ଡକ୍ଟର ହେବା ପାଇଁ ଇଚ୍ଛା ଅଛି।
ଏ ଶ୍ରେୟ ଆପଣ କାହାକୁ ଦେବେ?
ଫ୍ୟାମିଲି ମେମ୍ବର ଆଉ ସବୁ ଟିଚରମାନଙ୍କୁ। ଏଇ
ଯେଉଁମାନେ
ହାର୍ଡ଼ୱାର୍କ କରିବା ସହିତ ସ୍ମାର୍ଟ ୱାର୍କ କରନ୍ତୁ, ସକ୍ସେସ୍ ମିଳିବ।
ଲୋକସଭା ଫାଉଣ୍ଡେସନ ଅଧ୍ୟକ୍ଷ। ପ୍ରଥମେ ପିଲାମାନଙ୍କୁ ଧନ୍ୟବାଦ ଦେବି ଯେ କି ସେ A1ରେ ଉତ୍ତୀର୍ଣ୍ଣ ହେଇଛନ୍ତି। ପ୍ରଥମ କଥା ହେଉଛି, ଆଜିଠାରୁ ସେମାନେ ମୁକ୍ତ ହେଇଗଲେ। ଯେଉଁଦିନ ମାଟ୍ରିକ ପାସ୍ କଲେ, ସେମାନେ ଆଜିଠାରୁ ମୁକ୍ତ ହେଇଗଲେ। କ'ଣ ମୁକ୍ତ ହେଇଗଲେ? ଯେ ଗୁରୁ ଥାନ୍ତି ତିନିଟା। ପ୍ରଥମ ଗୁରୁ ହେଉଛନ୍ତି ବାପା ମା, ଦ୍ୱିତୀୟ ଗୁରୁ ହେଉଛନ୍ତି ତାଙ୍କର ଶିକ୍ଷାଦାତା, ତୃତୀୟ ଗୁରୁ ହେଉଛନ୍ତି କର୍ଣ୍ଣ, ଯେ କର୍ଣ୍ଣରେ ହୁଅନ୍ତି। ଆଜି ସେମାନଙ୍କର ସେ ଦୂରେଇ ଗଲେ। କାହିଁକି ଦୂରେଇ ନାହାନ୍ତି? କହିବାର ଅର୍ଥ ହେଉଛି, ବାପା ମା ଯେତିକି ପାଠ ପଢ଼ ବୋଲି କହୁଥିଲେ, ଆଉ ସେତିକି ପାଠ ପଢ଼ ବୋଲି କହୁଥିଲେ। ଶିକ୍ଷକ ଟ୍ୟାକ୍ସ ଦେଉଥିଲେ, ସେ ଟ୍ୟାକ୍ସଟା ଦେବେ ବୋଲି କହିବ, ପଚାରିବ। ତୃତୀୟ କଥା ହେଉଛି, ଗୁରୁ ଏବେ କର୍ଣ୍ଣମନ୍ତ୍ର ଦେଇଛନ୍ତି, ତମେ ଏବେ ସାଧନା କର, ସାଧନାର ଫଳରେ ତମେ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚ। ଏଇ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ବେଳେ ପିଲାମାନେ ଏଇ ସମୟରେ ଗତି ଭ୍ରଷ୍ଟ ହୁଅନ୍ତି। ଗତି ଯେଉଁ ଅଛି, ସେ ଗତି ଭ୍ରଷ୍ଟ କରିବା ପାଇଁ ବୟସ 18ରୁ 25 ବର୍ଷ। ସେ 25 ବର୍ଷକୁ ଯଦି ଆପଣମାନେ ଠିକ୍ ଭାବରେ ଲଗେଇବେ, ଠିକ୍ ସମୟରେ ଲଗେଇବେ, ଠିକ୍ ଜାଗାକୁ ଯିବେ, ତାହେଲେ ଆମେ ସମସ୍ତେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ପିଲାମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଗଲେ ଶିକ୍ଷାର ଆବଶ୍ୟକ ଥାଏ। ସେ ଶିକ୍ଷାର ଆବଶ୍ୟକକୁ ଏବେଠାରୁ ଆହୁରି ପ୍ରଚୁର ଭାବରେ ପାଠ ପଢ଼ନ୍ତୁ ଏବଂ ଆଗକୁ ଯିବା ପାଇଁ ହେଲେ ତାଙ୍କର ଲକ୍ଷ୍ୟସ୍ଥଳ ଯେଉଁ ଜାଗାରେ ଅଛି, ସେ IAS ହୁଅନ୍ତୁ, OAS ହୁଅନ୍ତୁ କି ଶିକ୍ଷାବିତ୍ ହୁଅନ୍ତୁ, ସେଥିରେ କିଛି ମନ୍ଦ ନାହିଁ। କିନ୍ତୁ ପିଲାମାନଙ୍କର ଯେଉଁ କୁପଥକୁ ଯିବା, ସେ କୁପଥକୁ ନ ଯାଇ ଭଲ ବାଟେ ଯାଆନ୍ତୁ। ମୁଁ ଲୋକସଭା ଫାଉଣ୍ଡେସନ ଅଧ୍ୟକ୍ଷ ତାଙ୍କୁ ସ୍ୱାଗତ କଲି ଏବଂ ଧନ୍ୟବାଦ।
ଲୋକସେବା ଫାଉଣ୍ଡେସନ ପକ୍ଷରୁ ମାଟ୍ରିକରେ ଯେଉଁମାନେ ସଫଳତା ହାସଲ କରିଥିଲେ, ଟାଙ୍ଗୀ ଏବଂ ସାଲେପୁର 15 ଜଣଙ୍କୁ ଆଜି ସେମାନଙ୍କୁ ଅଣାଯାଇ ଏଠି ସମର୍ଦ୍ଧିତ କରାଗଲା। ଲକ୍ଷ୍ମୀ ନୃସିଂହ ମନ୍ଦିର ସମର୍ଦ୍ଧିତ କରାଗଲା। କାହିଁକି ସମର୍ଦ୍ଧିତ କରାଗଲା ନା, ଆମର ସ୍ୱପ୍ନ ହେଉଛି, ହିମାଂଶୁ ମହାନ୍ତିଙ୍କର ଲକ୍ଷ୍ୟ ଏବଂ ସ୍ୱପ୍ନ ହେଉଛି ଯେ ମାଟି ପାଇଁ ଯେଉଁ ସମର୍ପିତ ଭାବନା ଆମର ରହିଛି, ଯେଉଁ ଛାତ୍ରମାନେ ବର୍ତ୍ତମାନ ହେଉଛନ୍ତି କାଦୁଅ ପିଣ୍ଡୁଳା, ସେମାନେ କିଭଳି ଭାବରେ କୁମ୍ଭକାର ତାକୁ ତିଆରି କରିବ ଏବଂ ଭଲ ମଣିଷଟିଏ ତିଆରି ହେବେ ଏବଂ ଟାଙ୍ଗୀ ସାଲେପୁରର ପ୍ରଗତି ପାଇଁ ଏମାନେ ଦିନେ ସାଧନ ହେବେ, ସେଥିପାଇଁ ସେମାନଙ୍କ ପାଇଁ ସମର୍ଦ୍ଧିତ କରାଗଲା ଏବଂ ସଂକଳ୍ପର ବାର୍ତ୍ତା ଦିଆଗଲା, ଆମେ ଭଲ ମଣିଷଟିଏ ହୁଅ ଏବଂ ଏ ମାଟିକୁ ଭଲ କରିବା ପାଇଁ ଚେଷ୍ଟା କର। ପିଲାମାନଙ୍କ ଜୀବନରେ ସମସ୍ତଙ୍କୁ ଯାହାକୁ ପଚାରିବ, କିଏ ମୁଁ ଡାକ୍ତର ହେବି, କିଏ କହିବ ମୁଁ ଇଞ୍ଜିନିୟର ହେବି, କିଏ କହିବ ମୁଁ ଓକିଲ ହେବି, କିଏ କହିବ ମୁଁ ନେତା ହେବି। ସେଇଟା ସଂକଳ୍ପ ନୁହେଁ। ସଂକଳ୍ପ ହେଉଛି ଗୋଟେ ଭଲ ମଣିଷ ହେବା, ଗୋଟେ ଦୁଃଖୀ ଦରିଦ୍ର ମଣିଷ ପାଖରେ ଠିଆ ହେବା, ଗୋଟେ ଭଲ କାମ କରିବା ଏବଂ ମାଟି ପାଇଁ ସଂକଳ୍ପବିତ ହେବା। ମଧୁବାବୁ ଜୀବନରେ କ'ଣ କରିଛନ୍ତି କେହି ସଂକଳ୍ପ ଦେଖିନାହାନ୍ତି, କିନ୍ତୁ ମଧୁବାବୁ ସାରା ଓଡ଼ିଶାକୁ ତିଆରି କରିବା ପାଇଁ ଯେଉଁ ସଂକଳ୍ପ କଲେ, ତାଙ୍କୁ ଆଜି ଲୋକ ମନେ ରଖିଛନ୍ତି। ତେଣୁ ମଧୁବାବୁ ପରି ଆଉ କେତେ ଜଣ ମଧୁବାବୁ ମାଟିରୁ ତିଆରି ହେବେ, ସେଇଟା ଲୋକସେବା ଫାଉଣ୍ଡେସନ ହିମାଂଶୁ ମହାନ୍ତିଙ୍କର ତାହା ହେଉଛି ସ୍ୱପ୍ନ ଏବଂ ସଂକଳ୍ପ।
କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।